କୋରାପୁଟ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣରେ ଅହେତୁକ ଅନୁକମ୍ପା। ହାତ ଖୋଲି ଦେଇଛି ରାଜ୍ୟ କ୍ରୀଡ଼ା ବିଭାଗ। ହେଲେ ଏବେ ବି ଯଥା ପୂର୍ବମ୍ ତଥା ପରମ୍। କୋରାପୁଟ ସଦର ମହକୁମାର ପୂଜାରୀପୁଟ ନିକଟରେ ରହିଛି ବର୍ତ୍ତମାନର ସ୍ପୋର୍ଟସ କମ୍ପ୍ଲେକ୍ସ ବା ମିନି ଷ୍ଟାଡିୟମ। ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ଥିବା ଏହି ପଡ଼ିଆକୁ ବିକାଶ କରିବା ଦାବି ପରେ 2016ରେ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ଅନୁମୋଦନ ହୋଇଥିଲା 80 ଲକ୍ଷ ଟଙ୍କା। ଫୁଟବଲ ଟ୍ରାକ୍ ସହ ମାଟିର ଉନ୍ନତିକରଣ, ଘାସ କାଟିବା ଓ ପାଣିର ବ୍ୟବସ୍ଥା ଭଳି ବିଭିନ୍ନ କାମ ପାଇଁ ଜଳ ବିଭାଜିକାକୁ ଏହି ଟଙ୍କା ଦିଆଯାଇଥିଲା। କାମ ସେଭଳି କୌଣସି ଆଖିଦୃଶିଆ ହେଲାନି, କିନ୍ତୁ 80 ଲକ୍ଷ ଟଙ୍କାର ବିନିଯୋଗ ପ୍ରମାଣପତ୍ର ବା ୟୁସି ଦେଇସାରିଛି ଜଳ ବିଭାଜିକା।
ଯେଉଁ ଗ୍ରାଉଣ୍ଡ କି ମାତ୍ର 5 ବର୍ଷ କି 4 ବର୍ଷ ଆଗରୁ 80-85 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ଯେଉଁ ଘାସ ଲଗାଇଥିଲା, ସେଇ ଘାସଟାକୁ ବର୍ତ୍ତମାନ ପୁରା ବାହାର କରିଦେଇକି ପୁରା ପୁନର୍ବାର ତିଆରି କରୁଛନ୍ତି। ତା ବାଦେ ଯେଉଁ ଚାରିଆଡ଼େ ଯେଉଁ ପାଣି ଯିବା ପାଇଁ, ପାଣି ନିଷ୍କାସନ ପାଇଁ ଯେଉଁ ଭଳିଆ ଯେଉଁ ଡ୍ରେନ୍ କରାଯାଇଥିଲା, ସେ ଡ୍ରେନ୍ କରିକି ମାତ୍ର 6 ମାସ ହେଇଥିଲା। 6 ମାସ ନ ହୁଣୁ ପୁନର୍ବାର ଯଦି ଆଉ ଥରେ ଭାଙ୍ଗି ଦେଉଛନ୍ତି, ତାର ଅର୍ଥ କ'ଣ? ପଇସା ରାଜକୋଷରୁ ବେକାର ବେକାର ଖର୍ଚ୍ଚ ହେଉଛି, ଯେଉଁ ଜିନିଷ କି କାମରେ ଲାଗୁନି। ପିଲାମାନେ ଏବେ ଖେଳିବା ସମୟ, ଫୁଟବଲ ଖେଳିବା ସମୟ, ଏବେ କାମ ଚାଲିଛି ଏଠି ଦେଖନ୍ତୁ, ମାନେ ପ୍ରପର ବିନିଯୋଗ ହେଉନି, ସରକାର ପଇସା ବେକାର ଆତ୍ମସାତ ଚାଲିଛି, ଏଇ କାମ ନାଁରେ ପଇସା ଚାଲିଛି। କ୍ରୀଡ଼ାର ଭିତ୍ତିଭୂମି ଆଜ୍ଞା ଏସବୁ ଯଦି କଲା, ବାରମ୍ବାର ଆଗରୁ ଚିନ୍ତା କରିବା କଥା, ୟା ପାଇଁ ଗୋଟେ ଗ୍ରାଉଣ୍ଡ ପ୍ଲାନ୍ କରିବା କଥା। ଏମିତି 4 ବର୍ଷକୁ ଥରେ କରିବେ, ଏବେ ଏଇଟା କରିବେ, ତାପରେ ଆଉ 3-4 ବର୍ଷ ପରେ ଆଉ ଥରେ ଭାଙ୍ଗିବେ, ଏଇଟା କ'ଣ ଭିତ୍ତିଭୂମି ଆଜ୍ଞା?
ଷ୍ଟାଡିୟମରେ ନିର୍ମାଣ ସମ୍ପୂର୍ଣ୍ଣ ନକରି ଜଳ ବିଭାଜିକା କିପରି ୟୁସି ଦେଇଦେଲା, ସେ ନେଇ ତତ୍କାଳୀନ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିଠି ଲେଖିଥିଲେ। ପଡ଼ିଆରେ ପାଣି ବ୍ୟବସ୍ଥା ହୋଇନି ଏବଂ କାମ ସମ୍ପୂର୍ଣ୍ଣ ହୋଇନି, ତେଣୁ ଖେଳ ପାଇଁ ଉପଯୋଗୀ ନୁହେଁ ବୋଲି ଚିଠିରେ ସ୍ପଷ୍ଟ ଲେଖିଥିଲେ ସେତେବେଳର ଜିଲ୍ଲା କ୍ରୀଡ଼ା ଅଧିକାରୀ। ତାର ଆଜି ଯାଏଁ ତଦନ୍ତ କରାଯାଇନି। ଏବେ ପୁଣି ଥରେ ମଞ୍ଜୁର ହୋଇଛି 1 କୋଟି 35 ଲକ୍ଷ, ଯାହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି ହୋଇଛି।
କୋରାପୁଟ ଯଦି ଦେଖିବେ, ଅନେକ ପ୍ରତିଭା ଅଛନ୍ତି। ଏଠାରୁ ଖେଳାଳି ବାହାରି କିଛି ଦିନ ତଳେ ଫୁଟବଲ ଖେଳାଳି ଡୁରାଣ୍ଡ କପ୍ ଖେଳୁଛନ୍ତି। କୋରାପୁଟର ପୌର ପରିଷଦରେ ରହିଥିବା ଖେଳାଳି ଜଣେ ଡୁରାଣ୍ଡ କପ୍ ଯାଇ ନିଜର ଖେଳ ପ୍ରତିଭା ଦେଖାଉଛନ୍ତି। କିନ୍ତୁ ସ୍ପୋର୍ଟସ କମ୍ପ୍ଲେକ୍ସ ଯଦି ଦେଖିବା, ସରକାରଙ୍କର କିଭଳି ମନୋଭାବ ଏବଂ ପ୍ରଶାସନ କିଭଳି ଭାବେ ଦୁର୍ନୀତି କରିଛି, ନିଶ୍ଚୟ ଭାବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ପ୍ରଶାସନ ଏବଂ ଜିଲ୍ଲା ଅଧିକାରୀ ଏବଂ ସରକାରଙ୍କ ନିକଟରେ ମୁଁ ଦାବି ରଖିବି, ଏଠାରେ ନିହାତି ଭାବେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକ।
80 ଲକ୍ଷ ଟଙ୍କା ୱାଟର ସେଟ୍ ତରଫରୁ ଖର୍ଚ୍ଚ କରି ଘାସ ଲଗାଇଲେ, ତାର କୌଣସି ୟୁଟିଲିଟି ହେଲାନି। ସେଥିରେ ପୋଲ୍ ନାହିଁ, କିଛି ନାହିଁ, ସବୁ ବର୍ତ୍ତମାନ ତାକୁ ଆଉ ଥରେ ଉପାଡ଼ି ଦେଇକରି ତାର କୌଣସି ବୋର୍ଡ଼ ମଧ୍ୟ ଫଳକ ମଧ୍ୟ ଲଗାଇଲେ ନାହିଁ। 80 ଲକ୍ଷ ଟଙ୍କା କେମିତି ଖର୍ଚ୍ଚ କଲେ ଜଣାପଡ଼ିଲା ନାହିଁ। 80 ଲକ୍ଷ ଟଙ୍କା ସେ ଟୋଟାଲି ପାଣିରେ ବୁଡ଼ିଗଲା। ୟାକୁ ଟୋଟାଲି ଆମେ ବିରୋଧ କରୁଛୁ। ଏଇଟା ତ ଟୋଟାଲି ଜଣାପଡ଼ୁଛି ଖେଳ ସ୍ପୋର୍ଟସ ନାଁରେ ଦୁର୍ନୀତି ପୁରା ଜୋରସୋରରେ ଯାଇଛି। ୟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଛୁ ଆମେ।
କିଛିଦିନ ତଳେ ରାଜ୍ୟ କ୍ରୀଡ଼ା ସଚିବ ଭିନିଲ କ୍ରିଷ୍ଣା କୋରାପୁଟ ଗସ୍ତରେ ଆସି ସ୍ପୋର୍ଟସ କମ୍ପ୍ଲେକ୍ସର ସ୍ଥିତି ଦେଖିଥିଲେ। ବର୍ତ୍ତମାନର ଜିଲ୍ଲା କ୍ରୀଡ଼ା ଅଧିକାରୀ ଏଠାରେ ଖେଳ ଅନୁପଯୋଗୀ ବୋଲି ଦର୍ଶାଇବା ପରେ କ୍ରୀଡ଼ା ସଚିବ କୋଟିଏ 35 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଓଡ଼ିଶା ବନ ଉନ୍ନୟନ ନିଗମକୁ ଦିଆଯାଇଛି ଷ୍ଟାଡିୟମ ଭିତ୍ତିଭୂମିର ବିକାଶ ଦାୟିତ୍ୱ। ଏଠି ପ୍ରଶ୍ନ ଉଠୁଛି, ପୂର୍ବ 80 ଲକ୍ଷ ଟଙ୍କା ଅନିୟମିତତାର ତଦନ୍ତ ନ ହୋଇ ପୁଣି ଥରେ କେମିତି ମଞ୍ଜୁର ହେଲା ଏତେ ଟଙ୍କା? କାମ ନିମ୍ନମାନର ଓ ସମ୍ପୂର୍ଣ୍ଣ ହୋଇନଥିବା ତତ୍କାଳୀନ ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିଠିରେ ଲେଖିଥିଲେ ମଧ୍ୟ କାହିଁକି ତାପରେ କାର୍ଯ୍ୟାନୁଷ୍ଠାନ ହେଲାନି? କାହିଁକି ତଦନ୍ତ କଲେନି ଜିଲ୍ଲାପାଳ? ପୂର୍ବ 80 ଲକ୍ଷର ହିସାବ ଦେବେ କି ଜିଲ୍ଲା ବିଭାଜିକା? କାମ ନ କରି କେମିତି ୟୁସି ଦିଆଗଲା?
ଯେଉଁ 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା 18-19ରେ, ସେତେବେଳେ ତାକୁ ପ୍ରପରଲି କରାଗଲା ନାହିଁ, ଯାହାଫଳରେ କି ସେ ଗ୍ରାଉଣ୍ଡଟି ମାନେ ଖେଳ ଉପଯୋଗୀ ହେଇପାରିଲା ନାହିଁ। ତେଣୁ ତା ଦେହରେ ଯାହା ଦୁର୍ନୀତି ହେଇଛି ବା କାହିଁକି ହେଇପାରିଲାନି ତାର ଅନୁସନ୍ଧାନ ନ କରିକି ଆଉ ଥରେ ପୁଣି କୋଟିଏ ଟଙ୍କା ଖର୍ଚ୍ଚ କରିବା ବା ଅଧିକା ପଇସା ଖର୍ଚ୍ଚ କରିବା, ସେଟା ଠିକ୍ ନୁହଁ। ଆଉ ସେଥିରେ ଆପଣଙ୍କର ଯଦି ଏବେ ନୂଆରେ ବି ଆମେ କରୁଛୁ, ଖର୍ଚ୍ଚ କରୁଛୁ, ତାର ଟେକ୍ନିକାଲ ଲୋକ କିଏ ଅଛନ୍ତି ଯେଉଁମାନେ କି ଜାଣିଛନ୍ତି ଯେଉଁ ମାଟି ୟୁଜ୍ ହେବ, ଯେଉଁ ଘାସ ୟୁଜ୍ ହେବ, କେଉଁ ପର୍ପଜ୍ ପାଇଁ ୟୁଜ୍ ହେବ, ସେଗୁଡ଼ିକ ଠିକ୍ ଭାବରେ DPR କରିକି ତାକୁ କରିବା କଥା।
ଏବେ ପୁଣି ଥରେ 1,20,000 ବର୍ଗଫୁଟରେ ନୂତନ ନିର୍ମାଣ କାମ ଚାଲିଛି। ମାଟି ପକାଇ ସମତୁଲ କରାଯାଉଛି। କିନ୍ତୁ ଏ କାମକୁ ନେଇ ମନରେ ସନ୍ଦେହ, କାରଣ ପୂର୍ବ ଭଳି ଏଥର ବି ଟଙ୍କା ହରିଲୁଟ୍ ହୋଇଯିବନି ତ? ଜଳ ବିଭାଜିକା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ କି ରାଜ୍ୟ କ୍ରୀଡ଼ା ବିଭାଗ?
ନାଇଁ, ଆମର ଏଇ ସ୍ପୋର୍ଟସ୍ କମ୍ପ୍ଲେକ୍ସର ଟୋଟାଲ୍ ଅପଗ୍ରେଡେସନ୍ ହେଉଛି ଏବଂ ଆମର ହଷ୍ଟେଲ ପିଲାଙ୍କ ପାଇଁ ସ୍ପେଶାଲି ସେଇଟା ପ୍ରଯୁଜ୍ୟ। ଏବଂ ଆମର ଯେହେତୁ କୋଚ୍, ହଷ୍ଟେଲ ଟିମ୍ ଏବଂ ଟେକ୍ନିକାଲ ଟିମ୍ ମଧ୍ୟ ଆସିଥିଲେ ସ୍ପୋର୍ଟସ୍ ଡିପାର୍ଟମେଣ୍ଟରୁ, ସେମାନେ ଦେଖିଲା ପରେ ଗ୍ରାଉଣ୍ଡର ଲେବଲିଂ ପ୍ରପରଲି ନଥିଲା ଏବଂ ଗ୍ରାସ୍ ମଧ୍ୟ ପ୍ରପରଲି ନଥିଲା ବୋଲି ମୋ ପାଖକୁ ଅଭିଯୋଗ ଆସିଥିଲା। ଏବଂ ଆମେ ତାକୁ ଜଣାଇଲା ପରେ ଟେକ୍ନିକାଲ ଟିମ୍ର ସାଙ୍କସନ୍ ନେଇକରି ଆମେ ଏଟାକୁ ଅପଗ୍ରେଡ୍ କରୁଛୁ, ଆଉଥରେ ଲେବଲିଂ କରାଯାଉଛି ଏବଂ ନୂଆ ଗ୍ରାସ୍ ଇନଷ୍ଟଲ୍ କରାଯାଉଛି।
5 ବର୍ଷ ତଳେ 80 ଲକ୍ଷ ଟଙ୍କା ବ୍ୟୟରେ କୋରାପୁଟ ମିନି ଷ୍ଟାଡିୟମରେ ନିର୍ମାଣ ହୋଇଥିଲା ଫୁଟବଲ ଗ୍ରାଉଣ୍ଡ ଏବଂ ଟ୍ରାକ୍। କିନ୍ତୁ ବର୍ତ୍ତମାନ ପୁଣି ଥରେ ସେହି ଜାଗାରେ ସେହି ଗ୍ରାଉଣ୍ଡକୁ, ସେହି ଫୁଟବଲ ଗ୍ରାଉଣ୍ଡ ଓ ଟ୍ରାକ୍ ପାଇଁ ଖର୍ଚ୍ଚ ହେବ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା, ଯାହାକୁ ନେଇ ଦୁର୍ନୀତିର ଗନ୍ଧ ବାରିଛନ୍ତି କୋରାପୁଟର କ୍ରୀଡ଼ାପ୍ରେମୀ ଏବଂ ବୁଦ୍ଧିଜୀବୀ। ତେବେ ଦେଖିବାକୁ ବାକି ରହିଲା, ସରକାର ଏହାର ତଦନ୍ତ ନିର୍ଦ୍ଦେଶ ଦେଇ ଘଟଣାର ଲୋକଲୋଚନକୁ ଆଣୁଛନ୍ତି କି ନାହିଁ। କୋରାପୁଟର ସ୍ପୋର୍ଟସ କମ୍ପ୍ଲେକ୍ସରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।